ପ୍ରଶାସନ ପକ୍ଷରୁ ପାଳିତ ହେଉଛି ଶୂନ୍ୟ ଦୁର୍ଘଟଣା ସପ୍ତାହ। ଏହା ଜିଲ୍ଲା ପୋଲିସ ପ୍ରଶାସନ ସଫଳ କରିବା ଚେଷ୍ଟା ଚାଲିଥିବା ବେଳେ 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଆଜି ରାତ୍ର 8 ଘଣ୍ଟା ସମୟରେ 326 ଜାତୀୟ ରାଜପଥ ରାୟଗଡ଼ାର ଶାସ୍ତ୍ରୀନଗର ଟ୍ରକ୍ ୟୁନିୟନ କାର୍ଯ୍ୟାଳୟ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତ ଯୁବକଙ୍କ ନାମ CH Gobinda, ବୟସ 31 ବର୍ଷ, ଆଞ୍ଜିପେଟା ସାହିର ବାସିନ୍ଦା ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ଗୋଟିଏ ପୁତ୍ର ବି ଅଛି ଏବଂ ସେ ଏଲ୍ଏନ୍ ମୋଟରରେ କାମ କରୁଥିଲେ। ସ୍ଥାନୀୟବାସୀଙ୍କ କହିବା ଅନୁଯାୟୀ ତାଙ୍କୁ ପଛପଟରୁ ଉତ୍ତରପ୍ରଦେଶର ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିବା ବେଳେ ସିସିଟିଭି ଫୁଟେଜରୁ ଯାଞ୍ଚ କରି ଟ୍ରକ୍କୁ ପୋଲିସ ଅଧିକାରୀ କାବୁ କରିଥିଲେ। ଖବର ପାଇ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ଓ ମୃତ ବ୍ୟକ୍ତିର ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କ ପରିଜନ ଓ ସ୍ଥାନୀୟ ବାସିନ୍ଦାମାନେ କ୍ଷତିପୂରଣ ଦାବି କରି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରାଜରାସ୍ତାରେ ବସିଛନ୍ତି।
ନା ଆଜ୍ଞା, ଜେମିନି ଗଣେଶ ଆଜ୍ଞା, ମୋ ଘର ହେଉଛି ଆଞ୍ଜିପେଟା। ଏବେ ରାଜରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ସେ ହେଉଛି ମୋର ଭଣଜା। ସେ ହେଲମେଟ୍ ପିନ୍ଧିକି କୋରାପୁଟ ଛକରୁ ହେଲମେଟ୍ ଚେକିଂ ହେଉଥିଲା, ସେଠି ହେଲମେଟ୍ ପିନ୍ଧିକି ଆସୁଥିଲା। ଆସିଲା ବେଳକୁ ପଛଆଡ଼ରୁ ଗୋଟେ ଟ୍ରକ୍ ଆସିକି ଢୁକେଇକି ପଳେଇଲା। ସେ ଗାଡ଼ି ୟୁପିର ଗାଡ଼ି ବୋଲି ଏବେ ପୋଲିସ ମାନେ କହୁଛନ୍ତି, ପୋଲିସ ଆଜ୍ଞା ମାନେ। ସେଟା ଆଜିକାଲି କ'ଣ ହେଉଛି କ'ଣ ନାହିଁ କି ଜଣା ପଡ଼ୁନି। ତାକୁ ନାଇଁ ହେଲା ଯାଏଁ କୋରାପୁଟ ରାୟଗଡ଼ା ରାଜରାସ୍ତାଟା ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଏଇଟା ଆମେ ବନ୍ଦ କରିବୁ ନିଶ୍ଚିତ। ଏଇଟା ଆଉ ପିଟି ପାରିବ ନାହିଁ। ତାକୁ ନ୍ୟାୟ ହେବାର ଅଛି, ଗୋଟେ ନ୍ୟାୟ ପାଇବାର ଅଛି। ସେ ଯାଏଁ ଆଜ୍ଞା ଭଣଜାଟା ଏଲ୍ ମୋଟରରେ କାମ କରୁଛି। ସେ ଡ୍ୟୁଟି ସରେଇକି ଏବେ ଜଷ୍ଟ ଆସୁଥିଲା ଘରକୁ। ଘରକୁ ଆସିବା ଟାଇମ୍ରେ ଆମର ବକର ଅଫିସ୍, ୟୁନିୟନ ଅଫିସ୍ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି। ସେ ହେଲମେଟ୍ ପିନ୍ଧିକି ଅଛି। ହେଲମେଟ୍ ପିନ୍ଧିକି ଆସିଲା ବି ପଛଆଡ଼ରୁ ଗୋଟେ ଗାଡ଼ି ଆସିକି, ୟୁପି ଗାଡ଼ି ଆସିକି ଢୁକେଇକି ପଳେଇଲା। ସେ ପାଇଁ ପୋଲିସ ଆଜ୍ଞାକୁ ବି ମୁଁ କହୁଛି, ତାକୁ ଯୋଉ ଲୋକଟା ତାକୁ ଢୁକେଇକି ପଳେଇଲା ତାକୁ ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ସେ ଗୋଟେ 2 ବର୍ଷର ପିଲାଟା ଅଛି, ଛୋଟ ପିଲାଟା, ସ୍ତ୍ରୀ ସେ ବିବାହ ହେଇକି 2 ବର୍ଷ 3 ବର୍ଷ ହେଇଛି। ଦୟାପୂର୍ବକ ଆପଣଙ୍କୁ ଅନୁରୋଧ କରୁଛି, ପୋଲିସ ଷ୍ଟାଫ୍କୁ ଅନୁରୋଧ କରୁଛି, ସମସ୍ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଏଟାକୁ ଦୟା କରିକି ତାକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ, ନ୍ୟାୟ କରନ୍ତୁ। ସେଟା ବ୍ୟାପାର ବାଲାକୁ, ମିଡ଼ିଆ ବାଲାକୁ, ପୋଲିସ ମାନଙ୍କୁ, ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ତାକୁ ସେ କିଏ ଢୁକେଇଲା ତାକୁ ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ କରନ୍ତୁ। ଦୟାପୂର୍ବକ ମୋର ଅନୁରୋଧ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।